ଦ ଲର୍ଡ। ପ୍ରଭୁଙ୍କ ମହାନାମ ଧନ୍ୟ ହଉ। ଆସନ୍ତୁ, ଆମେମାନେ ପ୍ରଭୁଙ୍କର ବାକ୍ୟ ଅଧ୍ୟୟନ କରିବା। ଗୀତ ସଂହିତା 23 ଅଧ୍ୟାୟ 1 ମାନେ ଅଧ୍ୟୟନ କରିବା। ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଦାଉଦ ଯେତେବେଳେ ସେ ମେଷ ପଲମାନଙ୍କୁ ଜଙ୍ଗଲକୁ ନେଉଛନ୍ତି ଆଉ ଚରାଇବା ପାଇଁ ଜଙ୍ଗଲକୁ ନେଉଛନ୍ତି, ଚାରିପଟେ ଦେଖିଲା ଜଙ୍ଗଲ ପଡ଼ିଅଛି। ଆଉ ସେ ସଦାପ୍ରଭୁଙ୍କୁ ପ୍ରଶଂସା କରୁଛନ୍ତି, ଗୌରବ କରୁଛନ୍ତି, ସମ୍ଭ୍ରମ ଦେଉଛନ୍ତି, ଯେହେତୁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନରେ ସେ ସୁରକ୍ଷା ପାଉଛନ୍ତି, ରକ୍ଷା ପାଉଛନ୍ତି। ଯେତେବେଳେ ଆମେମାନେ ଜଙ୍ଗଲକୁ ଯାଉ, ଭୟ ଲାଗେ, କିନ୍ତୁ ଦାଉଦ କହୁଛନ୍ତି, ସଦାପ୍ରଭୁ ମୋର ପ୍ରତିପାଳକ, ଆଉ ସଦାପ୍ରଭୁ ଥିଲେ ମୋର କିଛି ଅଭାବ ହେବ ନାହିଁ। ସଦାପ୍ରଭୁ ମୋ ସଙ୍ଗରେ ଯଦି ଥିଲେ ମୋର ଜୀବନରେ କିଛି ଆବଶ୍ୟକ ପଡ଼ିବ ନାହିଁ। ସେ ମୋତେ ରକ୍ଷା କରିବେ, କାରଣ ସଦାପ୍ରଭୁ ମୋର ପ୍ରତିପାଳକ। ଆଉ ସେ କହିଛନ୍ତି, ଆଉ ସଦାପ୍ରଭୁ ମୋର ପଥ ପ୍ରଦର୍ଶକ। କେମିତି ମେଷପଲମାନଙ୍କୁ ଚରାଇବ? କିନ୍ତୁ ଦାଉଦ ସେ କହିଛନ୍ତି, ସଦାପ୍ରଭୁ ମୋର ପଥ ପ୍ରଦର୍ଶକ। ପ୍ରତ୍ୟେକ ସମୟରେ ମେଷମାନଙ୍କ ସହିତ ସେ ଜଙ୍ଗଲରେ ଥିଲେ। ସେଇ ସମୟରେ ଆଉ ତାଙ୍କ ଚାରିପଟେ ବାଘ, ଭାଲୁ, ସିଂହ ଆଉ ବନ୍ୟଜନ୍ତୁ ଥିଲେ ମଧ୍ୟ ସଦାପ୍ରଭୁ ରକ୍ଷା କରୁଛନ୍ତି। ସର ଭାଇ ଭଉଣୀମାନେ, ଆମ୍ଭମାନଙ୍କ ଜୀବନରେ ମଧ୍ୟ ସଦାପ୍ରଭୁ ଆମ୍ଭମାନଙ୍କର ପ୍ରତିପାଳକ। ତାଙ୍କ ପଥରେ ସେ ଆମ୍ଭମାନଙ୍କୁ ଗମନ କରାଉଛନ୍ତି। ଆମ୍ଭମାନଙ୍କ ଜୀବନରେ ଅନେକ ଅଭାବ, ଅନେକ ସମସ୍ୟା, ଅନେକ ବିପଦ ଥିଲେ ମଧ୍ୟ ପ୍ରଭୁ ଆମ୍ଭମାନଙ୍କୁ ସୁରକ୍ଷା କରୁଛନ୍ତି, ଉଦ୍ଧାର କରୁଛନ୍ତି। ଉତ୍ତମ ପଥରେ ସେ ଆମ୍ଭମାନଙ୍କୁ ରଖୁଛନ୍ତି, ଉତ୍ତମ ପଥରେ ସେ କଢ଼ାଇ ନିଅନ୍ତି, ସେ ଉତ୍ତମ ପଥରେ ନେତୃତ୍ୱ କରନ୍ତି। ଆମ୍ଭମାନଙ୍କର ବେଦନା, ଆମ୍ଭମାନଙ୍କର ଯନ୍ତ୍ରଣା, ଆମ୍ଭମାନଙ୍କର ଦୁଃଖ କ୍ଲେଶ ସବୁ ସେ ଦେଖନ୍ତି ଆଉ ଆମ୍ଭମାନଙ୍କୁ ସାନ୍ତ୍ୱନା ଦିଅନ୍ତି। ସେଇ ସଦାପ୍ରଭୁ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି। ସେ ସଦାପ୍ରଭୁ ଆମ୍ଭମାନଙ୍କୁ କେବେ ତ୍ୟାଗ କରିବେ ନାହିଁ। ଦୁଃଖ ସମୟରେ, କଷ୍ଟ ସମୟରେ, କ୍ଲେଶ ସମୟରେ, ଅଭାବ ସମୟରେ ସଦାପ୍ରଭୁ ଆମ୍ଭମାନଙ୍କୁ ସାନ୍ତ୍ୱନା କରନ୍ତି, ସାନ୍ତ୍ୱନା ଦେବେ। ଏ ବାକ୍ୟ ଦ୍ୱାରା ସଦାପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।